ଯିଏ ଧନର ଇଚ୍ଛା ରଖୁନଥିବ। ସମସ୍ତେ ଏହି ଇଚ୍ଛା ରଖିଥାନ୍ତି କି ତା ପାଖରେ ଏତେ ଧନ ହେଉ ଯାହାଦ୍ୱାରା ସେ ନିଜର ସବୁ ଇଚ୍ଛା ପୂରଣ କରିପାରିବ। ଧନକୁ ପ୍ରାପ୍ତ କରିବା ପାଇଁ କିଛି ଲୋକ ଠିକ୍ ରାସ୍ତା ବାଛିଥାନ୍ତି, ପରିଶ୍ରମ କରିଥାନ୍ତି, ପରନ୍ତୁ ଆଉ କିଛି ଜଣ ଛଳ କପଟର ସାହାରା ନେଇ ଅତି ଶୀଘ୍ର ଧନ କମାଇବାର କାମନା ରଖିଥାନ୍ତି। ଆଉ କେତେ ଲୋକଙ୍କ ପାଖରେ ଟଙ୍କା ବହୁତ ଦିନ ଯାଏ ରହିପାରେ ନାହିଁ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜି ଆମେ ଜାଣିବା ଶାସ୍ତ୍ର ଦ୍ୱାରା କୁହାଯାଇଥିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଖରେ ଧନ ସବୁବେଳେ ରହିପାରିବ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହିସବୁ ବସ୍ତୁକୁ ଆପଣ ନିଜ ପର୍ସରେ ରଖିବେ, ତ ଆପଣଙ୍କ ପର୍ସ କେବେ ବି ଖାଲି ହେବ ନାହିଁ ଆଉ ଆବଶ୍ୟକତା ଅନୁସାରେ ଆପଣଙ୍କୁ ଟଙ୍କା ମିଳୁଥିବ। ପ୍ରଥମ ଜିନିଷ, ଧନର ଦେବୀ ମା ଲକ୍ଷ୍ମୀଙ୍କ ଫଟୋ। ମା ଲକ୍ଷ୍ମୀ ଧନ ସମ୍ବନ୍ଧୀୟ ସବୁ ସମସ୍ୟାକୁ ଦୂର କରିଦିଅନ୍ତି। ମା ଲକ୍ଷ୍ମୀଙ୍କ ଫଟୋକୁ ଯଦି ଆପଣ ନିଜ ପର୍ସରେ ରଖିବେ, ତ ଆପଣଙ୍କୁ କେବେ ବି ଟଙ୍କାର କମ୍ ହେବ ନାହିଁ। କିନ୍ତୁ ମା ଲକ୍ଷ୍ମୀଙ୍କ ସେହି ଫଟୋ ନିଜ ପର୍ସରେ ରଖନ୍ତୁ ଯେଉଁଥିରେ ସେ ବସିଥିବାର ମୁଦ୍ରାରେ ଥିବେ। ଓସ୍ତପତ୍ର। ଆମ ହିନ୍ଦୁ ଧର୍ମରେ ଓସ୍ତ ଗଛ ଆଉ ତୁଳସୀ ଗଛ ଦୁଇକୁ ହିଁ ପୂଜନୀୟ ମାନି ତାଙ୍କର ପୂଜା କରାଯାଏ। ଶାସ୍ତ୍ରରେ ଏଇ ଦୁଇ ଗଛର ଅଧିକ ମହତ୍ତ୍ୱ ଅଛି ତଥା ଏମାନଙ୍କୁ ଜଡ଼ିତ ଉପାୟ ବି ଅଛି, ଯେଉଁଥିରୁ ଧନକୁ ସମ୍ବନ୍ଧିତ ଉପାୟ ବି ଉପସ୍ଥିତ ଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଓସ୍ତପତ୍ରକୁ ପର୍ସରେ ରଖିବା ଦ୍ୱାରା ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ଓସ୍ତପତ୍ରକୁ ଶୁଭ ମୁହୂର୍ତ୍ତରେ ଟଙ୍କା ସହିତ ରଖିବା ଦରକାର। ଲାଲ ରଙ୍ଗର କାଗଜ, ଏହା ଗୋଟେ ପ୍ରଭାବଶାଳୀ ଉପାୟ ଯେଉଁଦ୍ୱାରା ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହି ଲାଲ ରଙ୍ଗର କାଗଜରେ ଆପଣ ନିଜର ଇଚ୍ଛା ଲେଖି ତାକୁ ଗୋଟେ ଧାଗାରେ ବାନ୍ଧି ଆପଣ ଏହାକୁ ପର୍ସରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ନିଶ୍ଚୟ ଆପଣଙ୍କର ଇଚ୍ଛା ପୂରଣ ହେବ। ସମାଜରେ ଚାଉଳ ଆଉ ଧନ ଦୁଇକୁ ସମାନ କୁହାଯାଏ। ସେଥିପାଇଁ ଚାଉଳକୁ ବି ପର୍ସରେ ରଖିବାର ମହତ୍ତ୍ୱ ଅଛି। ଯଦି ଆପଣ ପର୍ସରେ ଟିକେ ଚାଉଳ ରଖୁଛନ୍ତି, ତ ଏହା ଆପଣଙ୍କ ବେକାର ଖର୍ଚ୍ଚକୁ କମ୍ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପର୍ସରେ ଆପଣ କଉଡ଼ି ରଖିପାରିବେ। ଯଦି ଆପଣଙ୍କ ପାଖରେ ଚାନ୍ଦିର କିଛି ସିକ୍କା ଅଛି, ତ ଏହାକୁ ପର୍ସରେ ରଖିବା ଦ୍ୱାରା ଧନ ଲାଭ ହୋଇଥାଏ। ଚାନ୍ଦିର ସିକ୍କା କିମ୍ବା ସୁନାର ସିକ୍କା ପର୍ସରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଧନର ବର୍ଷା କରିବେ। କିନ୍ତୁ ଧ୍ୟାନ ରଖିବେ, ଚାନ୍ଦି କିମ୍ବା ସୁନାର ସିକ୍କାକୁ ପର୍ସରେ ରଖିବା ପୂର୍ବରୁ ଘରର ମନ୍ଦିରରେ ଏହାକୁ ମା ଲକ୍ଷ୍ମୀଙ୍କ ଚରଣ ପାଖରେ ରଖିବେ। ଯଦି ଆପଣ ପର୍ସରେ ରୁଦ୍ରାକ୍ଷ ରଖୁଛନ୍ତି, ତ ଏହା ଦରିଦ୍ରତା ବା ଗରିବକୁ ଦୂର କରି ଧନ ବୃଦ୍ଧିରେ ସହାୟକ ହୋଇଥାଏ। ମାତା ପିତା କିମ୍ବା ଆମର ବୟସ୍କ ଲୋକମାନଙ୍କଠୁ ମିଳିଥିବା ଟଙ୍କାରେ ହଳଦୀ ଲଗେଇ ପର୍ସରେ ରଖନ୍ତୁ। ଏଥିଦ୍ୱାରା ଧନର ବୃଦ୍ଧି ହେବ। ଧ୍ୟାନ ରଖିବେ, କେବେ ବି ନିଜ ପର୍ସରେ ନୋଟକୁ ମୋଡ଼ିକି ରଖିବେନି ବା ଫୋଲ୍ଡ କରିକି ରଖିବେନି। ଯଦି ଆପଣଙ୍କ ପର୍ସରେ ଏମିତି ଏଠୁ ସେଠୁ ଫୋଲ୍ଡ ହେଇ ନୋଟ୍ ରହୁଛି, ତ ଆପଣଙ୍କ ଉପରେ ମା ଲକ୍ଷ୍ମୀ ରାଗିଯାଆନ୍ତି, ଯେଉଁଦ୍ୱାରା ଆପଣଙ୍କୁ ଆର୍ଥିକ ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆଶା କରୁଛି ଫ୍ରେଣ୍ଡ।